ଟିଭିରେ ଆସିବନି ଭାରତ ଏବଂ ନ୍ୟୁଜିଲାଣ୍ଡ ଟି-20 ମ୍ୟାଚ୍। ଏହି ମ୍ୟାଚ୍ ଦେଖିବାକୁ ଆପଣଙ୍କୁ ଖର୍ଚ୍ଚ କରିବାକୁ ପଡ଼ିବ ଟଙ୍କା। ଟି-20 ୱାର୍ଲଡ କପ୍ରୁ ବିଦାୟ ନେବା ପରେ ଟିମ୍ ଇଣ୍ଡିଆ ବର୍ତ୍ତମାନ ନ୍ୟୁଜିଲାଣ୍ଡ ଗସ୍ତ କରିବ। ସେଠାରେ ଦଳ ତିନି ମ୍ୟାଚ୍ ବିଶିଷ୍ଟ ଟି-20 ଏବଂ ଦିନିକିଆ ସିରିଜ୍ ଖେଳିବ। କିନ୍ତୁ ଏହା ପୂର୍ବରୁ ଫ୍ୟାନ୍ସଙ୍କ ପାଇଁ ଖରାପ ଖବର ଆସିଛି, କାରଣ ଆପଣ ଏହି ମ୍ୟାଚ୍କୁ ଟିଭିରେ ଦେଖିପାରିବେନି। ଯଦି ଏହି ମ୍ୟାଚ୍କୁ ଦେଖିବାର ଅଛି, ତେବେ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ନ୍ୟୁଜିଲାଣ୍ଡ ବିପକ୍ଷ ଟି-20 ସିରିଜ୍ ପାଇଁ ଦଳର ଅଧିନାୟକ ପରିବର୍ତ୍ତନ କରାଯାଇଛି। ଦଳରେ ସିନିୟର ଖେଳାଳିଙ୍କୁ ବିଶ୍ରାମ ଦିଆଯାଇ ଯୁବ ଖେଳାଳିମାନଙ୍କୁ ସୁଯୋଗ ଦିଆଯାଇଛି। ଟି-20 ଟିମ୍ର ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଥିବାବେଳେ ଶିଖର ଧୱନ ୱାନ୍ଡେ ଟିମ୍ର ଅଧିନାୟକ ଅଛନ୍ତି। ନ୍ୟୁଜିଲାଣ୍ଡରେ ଖେଳାଯିବାକୁ ଥିବା ଟି-20 ସିରିଜ୍ର ଅଫିସିଆଲି ବ୍ରଡକାଷ୍ଟର ଆମାଜନ୍ ପ୍ରାଇମ୍ ଭିଡ଼ିଓ ଅଟେ। ଏହି ସିରିଜ୍ର ସବୁ ମ୍ୟାଚ୍ ପ୍ରାଇମ୍ ଭିଡ଼ିଓରେ ଲାଇଭ୍ ଟେଲିକାଷ୍ଟ ହେବ। ଅନ୍ୟ କୌଣସି ଟିଭି ଚ୍ୟାନେଲ ଏହାର ପ୍ରସାରଣ କରିବେନି। ଡିଡି ସ୍ପୋର୍ଟସ୍ ଟିଭି ଚ୍ୟାନେଲ ଏହି ମ୍ୟାଚ୍ର ପ୍ରସାରଣ କରିପାରେ, କିନ୍ତୁ ଏହା କେବଳ ଟି-20 ସିରିଜ୍ ପାଇଁ ହୋଇଛି। ୱାନ୍ଡେ ସିରିଜ୍ରେ ପ୍ରସାରଣ ପରିବର୍ତ୍ତନ ହୋଇପାରେ।